ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ବନ୍ଧଡ଼ିହ ଗ୍ରାମ ପଞ୍ଚାୟତର ବନ୍ଧଡ଼ିହ ଗ୍ରାମର ଜୟଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ବନ୍ଧଡ଼ିହ ସ୍କୁଲ ଖେଳପଡ଼ିଆଠାରେ ରାଜ୍ୟସ୍ତରୀୟ ଫାଇନାଲ ମ୍ୟାଚ୍ ମହାସମାରୋହରେ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଖେଳରେ ଗୋଲ୍ଡେନ ଷ୍ଟାର ଗମୁ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିବା ବେଳେ ମା ମଙ୍ଗଳା କ୍ରିକେଟ କ୍ଲବ କଟକ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ଗୋଲ୍ଡେନ ଷ୍ଟାର ଗମୁ 145 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିବା ବେଳେ ମା ମଙ୍ଗଳା କ୍ରିକେଟ କ୍ଲବ କଟକ 144 ରନ୍ ସଂଗ୍ରହ କରି ପରାଜୟ ବରଣ କରିଛି। ଉକ୍ତ ଖେଳକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଓ ପତିତପାବନ ଅଧିକାରୀ। ସ୍କୋରର ଭାବେ କାର୍ଯ୍ୟନିର୍ବାହ କରିଥିଲେ ସୌମ୍ୟରଞ୍ଜନ ପାଢ଼ୀ, ରଶ୍ମିରଞ୍ଜନ ପାଢ଼ୀ ପ୍ରମୁଖ। ଏହାସହ ଭାଷ୍ୟକାର ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା ଓ ସୁଶାନ୍ତ କୁମାର ନାୟକ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଆଶିଷ କୁମାର ବିଶ୍ୱାଳ। ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୟ ଲାଭ କରିଥିବା ଗୋଲ୍ଡେନ ଷ୍ଟାର ଗମୁ କ୍ରିକେଟ ଦଳକୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା ଓ ପରାଜୟ ବରଣ କରିଥିବା ମା ମଙ୍ଗଳା କ୍ରିକେଟ ଦଳକୁ ଟ୍ରଫି ସହିତ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ଉକ୍ତ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଗୋଲ୍ଡେନ ଷ୍ଟାର ଗମୁର ରଞ୍ଜନ ଧଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଛି ଓ ମ୍ୟାନ୍ ଅଫ୍ the series ଭାବେ ବିବେଚିତ ହୋଇଥିବା ଗୋଲ୍ଡେନ ଷ୍ଟାର ଗମୁର ଏସ୍ ବିଶ୍ୱନାଥଙ୍କୁ ମଧ୍ୟ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଇଛି ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଜିତ କୁମାର ଓଝା ଓ ଲକ୍ଷ୍ମୀଧର ନାୟକ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ,